କାର୍ତ୍ତିକ ମାସରେ ରାଜ୍ୟର କୋଣ ଅନୁକୋଣରୁ କାର୍ତ୍ତିକ ବ୍ରତ କରିବା ପାଇଁ ପୁରୀକୁ ଆସିଥାନ୍ତି ଭକ୍ତ। ଏହି ସମୟରେ ପୁରୀ ସମୁଦ୍ର କୂଳରେ ପର୍ଯ୍ୟଟକମାନଙ୍କର ଭିଡ଼ ଜମିଥାଏ। ଏହି ଅବସରରେ ଚାଇଲ୍ଡ ହେଲ୍ପ ଫାଉଣ୍ଡେସନ ତରଫରୁ ପୁରୀ ସମୁଦ୍ରକୂଳ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚାଇଲଡ ହେଲ୍ପଲାଇନ ତରଫରୁ ଭୁବନେଶ୍ୱର ବ୍ରାଞ୍ଚର ମୁଖ୍ୟ ନମ୍ରତା ପ୍ରସାଦ ଓ ତାଙ୍କ ସହିତ ବ୍ରାଞ୍ଚର ଜୟନ୍ତ ପରିଡ଼ା, ସୁନିତା ବଳ, ଶର୍ମିଷ୍ଠା ପାତ୍ର, ଗଣେଶ ଲେଙ୍କା, ଭାନୁପ୍ରିୟା ରେଡ୍ଡି ପ୍ରମୁଖ ଉପସ୍ଥିତ ରହିଥିଲେ। ଏହା ମଧ୍ୟରେ କୃଷ୍ଣପ୍ରସାଦ ବ୍ଲକର ଭାବକୁଣ୍ଡଳେଶ୍ୱର ହାଇସ୍କୁଲର ପ୍ରଧାନ ଶିକ୍ଷକ ବୀରେନ୍ଦ୍ର କୁମାର ମହାନ୍ତି ଓ ତାଙ୍କର ସହଧର୍ମିଣୀ ସଂଯୁକ୍ତା ଦାସ ମଧ୍ୟ ଉପସ୍ଥିତ ରହି ସଫେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଏବଂ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଲୋକେ ଓ ପର୍ଯ୍ୟଟକମାନେ ଚାଇଲ୍ଡ ହେଲ୍ପଲାଇନ୍ ଫାଉଣ୍ଡେସନକୁ ପ୍ରଶଂସା କରିଛନ୍ତି।
ନାମ ପରିଚୟ?
ମୋ ନାଁ ନମ୍ରତା ପ୍ରସାଦ। ମୁଁ ଚାଇଲ୍ଡ ହେଲ୍ପ ଫାଉଣ୍ଡେସନ ହେଡ୍ କରୁଛି ଭୁବନେଶ୍ୱରରେ। And ଆମେ ଦେଖନ୍ତୁ, ସଫାଇ ଯୋଉଟା ଆପଣ କହୁଛନ୍ତି ସଫାଇ, ସେଇଟା ଆକ୍ଚୁଆଲି ସମସ୍ତଙ୍କର ଦାୟିତ୍ୱ। ଆମେ କୋଉଠି ଯାଉଛେ, ଆମେ ବୁଲୁଛେ, ଆମେ ଭୁଲି ଯାଉଛେ, ଆମେ ଯେତିକି ଗାର୍ବେଜ ଆମେ ପଛରେ ଛାଡୁଛେ। ତ ଆମର ଗୋଟେ ଅବଜେକ୍ଟିଭ ଅଛି କି କ୍ଲିନଲିନେସ୍ ଇନ୍ ସରାଉଣ୍ଡିଙ୍ଗସ୍, ଆମର ସେଇଟା ଗୋଟେ ଅବଜେକ୍ଟିଭ। ତ ତାକୁ ହିଁ ଆମେ ଧ୍ୟାନରେ ରଖିକି ଆମେ ଏଠି ଆସିଛୁ। ଆମେ ଏଇଟା ପ୍ରତିବର୍ଷ କରୁ। ତ ଆଜି ବି ଆମେ ଏଠି ଆସିଛୁ ଟିକେ ବିଚ୍ କ୍ଲିନ୍ ଅପ୍ ଆକ୍ଟିଭିଟି ପାଇଁ। ଆମେ 3 କିଲୋମିଟର ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛେ କରିବା ପାଇଁ।
ମୋ ନାଁ ବୀରେନ୍ଦ୍ର କୁମାର ମହାନ୍ତି, ଘର ପୁରୀ। ମୁଁ ଏଇ ଯୋଉ ଚାଇଲ୍ଡ ହେଲ୍ପ ଫାଉଣ୍ଡେସନର ଜଣେ ଗୋଟେ ସଦସ୍ୟ, ଭଲେଣ୍ଟିୟର ମଧ୍ୟ କାମ କରୁଛି ଏଠି ପୁରୀ ପାଇଁକା। ଆମର ୟା ଭିତରେ ଅଛନ୍ତି, କାଲକାଟାରୁ ଅଛନ୍ତି, ଭୁବନେଶ୍ୱରରୁ ଅଛନ୍ତି, ଆମେ ପୁରୀରୁ ମଧ୍ୟ ଅଛୁ। ପ୍ରାୟ 70, 80, 100 ପାଖାପାଖି ବୋଧେ ତଳେ ବି ଅଛନ୍ତି ଆଉ ଉପରେ ବି ଅଛନ୍ତି। ସମସ୍ତେ ମିଶିକି କ୍ଲିନ୍ କରିବା ପାଇଁ, ବିଚ୍ କ୍ଲିନିଂ ପାଇଁ ଆମେ ପ୍ରୟାସ କରିଛୁ। ପ୍ରତିବର୍ଷ ଏ ସଂସ୍ଥା ମଧ୍ୟ ଆମର ରଥଯାତ୍ରା ବେଳେ, ବାହୁଡ଼ା ବେଳେ ମଧ୍ୟ ଆପଣମାନେ ଜାଣିଥିବେ, ଉନ୍ନତ ସେବା ଦେଇ ଆସିଛି। ଖାଦ୍ୟ ବଣ୍ଟନ ଠାରୁ ପାଣି ବଣ୍ଟନ ପର୍ଯ୍ୟନ୍ତ ଚାଲିଛି। ଏଇଟା ଗୋଟେ ମଧ୍ୟ ଏଇ କାର୍ତ୍ତିକ ମାସ ସମୟରେ ବାହାରେ ଦୂର ଦୂରାନ୍ତର ବହୁ ଯାତ୍ରୀମାନେ ଆସିଥାନ୍ତି, ବୁଢାବୁଢୀ ମାନେ ଆସିଥାନ୍ତି। ଏଇନା ଯୋଉ କ୍ଲିନ୍ କରିବା ପାଇଁକା, ଯୋଉ ଆମ ପୁରୀ ସହରଟାକୁ ଆଉ ଗ୍ରୀନ୍ ଆଉ କ୍ଲିନ୍ କରିବା ପାଇଁକା ଆମେ ଯୋଉ ପ୍ରୟାସ କରା ଚାଲିଛି ଆମ ଭାରତ ସରକାର, ଓଡ଼ିଶା ସରକାର, ତେଣୁ ସେଥିପାଇଁ ଆମ ଅର୍ଗାନାଇଜେସନ ମଧ୍ୟ ଆଗେଇ ଆସିଛି ଆମେ ଟିକେ ଗୋଟେ ପାଦ ଏହାକୁ ଆଗେଇ ନେବା ପାଇଁ। ତେଣୁ ସମସ୍ତେ ଆଜି ଖୁସିରେ ଆମେ ଆସିବୁ ଯେ ଯାହା ଯାହା ଅଛି ଆମେ କ୍ଲିନ୍ କରିବୁ ଆଜି ଯିବୁ। ଆମେ ତ ସ୍ୱଚ୍ଛ ମନୋବୃତ୍ତି ଆମେ ନେବା ସେବା ଉଦ୍ଦେଶ୍ୟରେ ଆସିଛୁ। ଆଉ କଣ, ସମସ୍ତେ ଦେଖେଇ ଯାଉ ଯେ ଆମେ କରୁଛୁ, ଆପଣମାନେ ମଧ୍ୟ ଆସନ୍ତୁ। ଯୋଉ ଲୋକାଲ ଭାଇମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସାହାଯ୍ୟ କରିବୁ, ତାଙ୍କୁ ଶିଖେଇବୁ, ଗୋଟେ ବାର୍ତ୍ତା ଦେବୁ ଯେ ଆମ ପୁରୀ ସହରଟାକୁ ନିର୍ମଳ, ସ୍ୱଚ୍ଛ, ନିର୍ମଳ କରିବା ପାଇଁ ଯୋଉ ସମସ୍ତେ ରହିବା, ଖୁସିରେ ରହିବା, ଶାନ୍ତିରେ ରହିବା, ଆମେ ପରିଷ୍କାର ରହିବା ସାଙ୍ଗେ ସାଙ୍ଗେ ଆମ ସୋସାଇଟିଟାକୁ ମଧ୍ୟ କ୍ଲିନ୍ କରି ରହିବା।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.